ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଉଛି ଏବେ 5:50 ଆଉ ଆମେ ଟିକେ ଏବେ ଯାଉଛୁ। କୁଆଡ଼େ ଯାଉଛୁ? ହାଇ କର, ହାଇ କର। କୁଆଡ଼େ ଯାଉଛୁ? ଆମେ ଗୋଟେ ଜାଗା ଯାଉଛୁ ଯୋଉଟା ଅଛି ଚିକିଟି ପାଖରେ ଅଛି। ଆଉ ଯୋଉମାନେ ଏପଟ ସାଇଡ୍ ରହିଥିବେ, ମାନେ ବ୍ରହ୍ମପୁର ସାଇଡ୍, ସେମାନେ ଜାଣିଥିବେ। ଆଉ ଯୋଉମାନେ ହଁ, ବହୁତ ମାନେ ତା ବିଷୟରେ ଶୁଣିଛି, ବହୁତ ଫଟୋ ବି ଦେଖିଛି।
ଟ୍ରେଣ୍ଡିଂ ପ୍ଲେସ୍।
ଆଜି ଫାଇନାଲି ଯାଉଛୁ। ରାଜାର ପ୍ଲାନ୍ ହେଲା ତ ଆମେ ଇମିଡିଏଟଲି ହିଁ ଏମିତି ରାତିରେ ଡିସାଇଡ୍ କରିକି ବାହାରୁଛୁ। ଏଠି ରହିଲେ ହଜବେଣ୍ଡ। ହାଇ। ସକାଳୁ ସକାଳୁ ଏଠି ପୁରା ରୋଡ ଉପରେ ଏପଟ ସେପଟ କରିକି ଗାଡ଼ି ଚଲାଉଛନ୍ତି, ସେଥିପାଇଁ କନସେନ୍ଟ୍ରେଟ୍ ହେଇକି ଗାଡ଼ି ଚଲେଇବାକୁ ପଡ଼ିବ। ଦିନ ପୁରା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଉଛି। ପରିବା ପତ୍ର ସବୁ ବିକା ଷ୍ଟାର୍ଟ ହେଇଗଲାଣି। ଆହୁରି ଭଲସେ ଟିକେ ମାନେ ଆଲୁଅ ହେଇନି, ଟିକେ ଟିକେ ଅନ୍ଧାର ଅଛି। ତ ଏବେ ଯିବୁ, ଯାଇ କୁଆଡ଼େ କ'ଣ ଯାଉଛୁ, କେମିତି ପ୍ଲେସ୍, ସେଇଟା ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ସେଇ ଜାଗାରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ପ୍ରଥମେ କୁହନ୍ତୁ, ଆପଣମାନଙ୍କୁ ରାସ୍ତାଟା କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଗ୍ରିନେରୀ ଗ୍ରିନେରୀ ପୁଣି ଆଉ ଥରେ ଦେଖିବାକୁ ମିଳିଗଲା। ଯେତେବେଳେ ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଆର କିଛି ଭିଡ଼ିଓ, ଯେଉଁଟାକି ଡିସେମ୍ବରରେ ଥିଲା, ପାଖାପାଖି ୱାନ୍ ଇୟର୍ ତ ହେଇଯିବ, କାହିଁକିନା ଏଇ କୋଭିଡ଼ ସିଚୁଏସନ୍ରେ ଆମେମାନେ କୁଆଡ଼େ ବି ଯାଇନଥିଲୁ। ଏବେ ଆସିଲା ବେଳକୁ ଟିକେ ଟିକେ ରାସ୍ତାରେ ପଡ଼ିଲା, ବଟ୍ ତଥାପି ବି ଏମିତି ଗ୍ରିନେରୀ କେବେ ପଡ଼ିନଥିଲା। ବହୁତ ଦିନ ପରେ ଏମିତି ଗ୍ରିନେରୀ ଆଉ ଗଛ ଗୁଡ଼ାକୁ ଦେଖିକି ବହୁତ ଭଲ ଲାଗିଲା। ଲାଗୁଥିଲା ଗୋଟେ ପ୍ରଫେସନାଲ୍ ରୋଡ଼, ଗାଁ ରୋଡ଼ ବୋଲି ବିଲକୁଲ ବି ଜଣାପଡ଼ୁନଥିଲା। ଦୁଇ ପଟେ ଗଛ ଆଉ ପୁରା ମଝିରେ ଆପଣମାନଙ୍କୁ ଦେଇକି ଯିବାକୁ ପଡ଼ିବ। ବହୁତ ଗାଁ ଆସିଲା ପରେ ଏଇଠି ଗୋଟେ ଗାଁ ଅଛି, ସେ ଗାଁର ନାଁଟା ମୁଁ ଭୁଲି ଯାଇଛି, ବଟ୍ ଏମିତି ଗୋଟେ ଗେଟ୍ ଆସିବ, ସେଇଠି ଲେଖା ହେଇଛି ବାଳକୁମାରୀ ଯିବା ପାଇଁ ରାସ୍ତା। ତ ସେଇ ରାସ୍ତାରେ ଆପଣମାନଙ୍କୁ ପୁଣି ଆଉଥରେ 1 କିଲୋମିଟର ଯିବାକୁ ପଡ଼ିବ। ଯେଉଁମାନେ ବ୍ରହ୍ମପୁରର ପାଖାପାଖି ରହିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛନ୍ତି କି ଭୁବନେଶ୍ୱର କଟକ ପଟେ ବି ରହୁଛନ୍ତି, ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ନିଶ୍ଚୟ ଏଇ ଜାଗାକୁ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଏଇଠି ଦେଖିପାରୁଛନ୍ତି ରାସ୍ତାର ଦୁଇ ପଟର ଭ୍ୟୁ। ତ ମନ୍ଦିରକୁ ଯେତେବେଳେ କ୍ରସ୍ କଲା ପରେ ଆପଣମାନଙ୍କୁ ଟିକେ ଘାଟି ଏରିଆ ଆସିବ। ଯେହେତୁ ଏଇ ମନ୍ଦିରଟା ପାହାଡ଼ ଉପରେ ଅଛି, ସେଥିପାଇଁ ଆପଣମାନଙ୍କୁ ପାଖାପାଖି ଗୋଟେ ସାତ ଆଠଟା ପୁରା ହେଭି ହେଭି ଟର୍ଣ୍ଣିଂ ଆସିବ। ତ ଆପଣ ଟ୍ରାଏ କରନ୍ତୁ କିଛି ଗୋଟେ ହେଭି ଗାଡ଼ିରେ ଆସିବା ପାଇଁ, ନହେଲେ ବହୁତ କଷ୍ଟ ଆସିବା ଉପରକୁ। ମୁଁ ଆପଣମାନଙ୍କୁ ବହୁତ ମାନେ ଯେତେବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବି, ସେତେବେଳେ ଆପଣଙ୍କ ସହିତ କଥା ହେବି। ତ ଏଇଠି ଦେଖିପାରୁଛନ୍ତି ରାସ୍ତାର ଭ୍ୟୁ। ଆପଣମାନେ ଟିକେ ଭ୍ୟୁକୁ ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ତ ଆମେ ଏଠି ପହଞ୍ଚି ସାରିଲୁଣୁ। ଗାଡ଼ି ପାର୍କିଂ ଯେଉଁ ଏରିଆରେ କରିଥିଲୁ, ଦେଖନ୍ତୁ ସେ ଚାରିପାଖର ଭ୍ୟୁ ବହୁତ ବଢ଼ିଆ ଗ୍ରିନେରୀ ଗ୍ରିନେରୀ ହେଇକି ଥିଲା ଆଉ ରୋଡ଼ ଏତେ ବଢ଼ିଆ ହେଇଯାଇଛି। ତ ଆପଣମାନଙ୍କୁ ପାର୍କିଂର ପୁରା ଫେସିଲିଟି ଆପଣଙ୍କୁ ମିଳିଯିବ। ସନରାଇଜ୍ ଏଇଠି ଦେଖିକି ବହୁତ ଖୁସି ଲାଗିଲା। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଏଇ ଜାଗାକୁ ଆସିବା ପାଇଁ, ତାହେଲେ ସୂର୍ଯ୍ୟ ଉଦୟ ବେଳକୁ ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଠି ପାଖାପାଖି ଆପଣମାନଙ୍କୁ 100ରୁ 150 ପାହାଚ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ମଝିରେ ଆମେ ଟିକେ ବ୍ରେକ୍ ନେଇଥିଲୁ ପାଖାପାଖି 50-70ଟା ପାହାଚ ପରେ। ତ ଏଇଠି ଦେଖନ୍ତୁ, ପୁରା ଉପରେ ରହିକି ମୁଁ ଆପଣଙ୍କୁ ଦେଖାଉଛି।
ଏତିକି ପାହାଚ ଆମେମାନେ ଏବେ ଚଢ଼ି ଚଢ଼ି ଆସିଛୁ। ରାଜା ଚଢ଼ି ଚଢ଼ି ଆସୁଥିଲା, ସେ ଟିକେ ସ୍ଲୋ ସ୍ଲୋ, ତ ମୁଁ ତାର ଗୋଟେ ଭିଡ଼ିଓ ବନେଇ ଦେଉଥିଲି। ଆଉ ଏଇଠି ଗୋଟେ ଶିବଲିଙ୍ଗ ଟାଇପ୍ର ଆପଣଙ୍କୁ ଦେଖାଯିବ, ମାନେ ଏଇ ଯେଉଁ ଦେଖୁଛନ୍ତି ଗୋଟେ ବ୍ଲାକ୍ କଲର୍ ବହୁତ ବଢ଼ିଆ ଶିବଲିଙ୍ଗଟେ, ସେଇଠି ଗୋଟେ କିଛି ଫାଉଣ୍ଟେନ୍ ଟାଇପ୍ର କାମ ଚାଲିଛି। ତ ଏବେ ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିରର ଏଣ୍ଟ୍ରିଟା ହେଉଛି ଏମିତିଆ, ବହୁତ ବଢ଼ିଆ। ସବୁ ପାହାଚରେ ଏମିତି ଝୋଟି ସବୁ ଆଙ୍କିଛନ୍ତି, ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଏମିତି ଗୋଟେ ଟ୍ରାଡ଼ିସନାଲ୍ ପୁରା ପୁରା ପିଓର ମନ୍ଦିରକୁ ଆସିଲା ପରିକା ଲାଗିଲା। ବହୁତ ଦିନର ଇଚ୍ଛା ଥିଲା, ମମି ଯେତେବେଳେ ଥିଲେ, ମମିଙ୍କର ଲାଷ୍ଟ ପ୍ଲେସ୍ ହେଉଛି ଏଇଟା। ମାନେ ମମି ଏଇଠି ରହିକି ବହୁତ ଫଟୋ ଗୁଡ଼ା ଉଠେଇଥିଲେ। ଆମେ ସେ ଫଟୋ ଗୁଡ଼ାକୁ ଏବେ ବି ଆଲବମ୍ରେ ରଖିଛୁ। ହେବ ଯଦି ମୁଁ ସେଇ ଫଟୋ ଗୁଡ଼ାକୁ ଆପଣମାନଙ୍କୁ ବହୁତ ଜଲ୍ଦି ସେୟାର କରିବି। ବହୁତ ମାନେ ବାବା ଯାଇଛନ୍ତି, ବାବା ଯାଇଥିଲେ, ମମି ଯାଇଥିଲେ, ବଟ୍ ମୁଁ ଯାଇନଥିଲି। ତ ମାଆଙ୍କ ଦୟାରୁ ମୁଁ ବି ଏବେ ଯାଇକି ପଳେଇ ଆସିଲି। ତ ମାଆଙ୍କୁ ବି ଦେଖେଇବି, ଆପଣମାନେ ସମସ୍ତେ ଆଶୀର୍ବାଦ ବି ନେଇଯିବେ। ମାଆଙ୍କୁ ଏବେ ଦୀପ ଦେଉଛୁ ଆମମାନେ। ଆଉ ସବୁ ଭୋଗର ଜିନିଷପତ୍ର ସବୁ ସେଇଠି ମିଳିଯାଏ ମାଆଙ୍କ ପାଖରେ। ମାଆଙ୍କ ପାଖରେ ଭିଡ଼ିଓ କରିବା ମନା ଥିଲା, ମୁଁ ଜଷ୍ଟ ଉଠାଉଥିଲି, ବଟ୍ ସେଇଠି ଲେଖା ହେଇଥିଲା କି ଭିଡ଼ିଓ କରିବା ମନା, ତ ମୁଁ ଆଉ ଆଗକୁ ଭିଡ଼ିଓ କରିପାରିଲିନି, କାହିଁକିନା ମୋତେ ବହୁତ ଖରାପ ଲାଗିଲା। ମେ ବି ସେମାନେ ହଁ କରିଥାନ୍ତେ କି ନାହିଁ ମୁଁ ଜାଣିନି, ବଟ୍ ତଥାପି ବି ଲେଖା ହେଇଥିଲା କି ଫଟୋ ଆଉ ଭିଡ଼ିଓ କରିବା ପାଇଁ ମନା, ତ ସେଥିପାଇଁ ମୁଁ ଆଉ ଫଟୋ କି ଭିଡ଼ିଓ କରିପାରିଲିନି।
ଆମମାନଙ୍କର ଏବେ ମାଆଙ୍କ ଦର୍ଶନ ସରିଲା ଆଉ ଆମେମାନେ ଏବେ ବସିଛୁ। ପଛର ଭ୍ୟୁ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ତ ମୁଁ ଏଇଠି ବସିଛି କାହିଁକିନା ଆଗକୁ ଆଉ ଯାଇହେବନି ଆଞ୍ଜେଲକୁ ନେଇକି, ତ ମୁଁ ବସିଛି। ସେମାନେ ସବୁ ଟିକେ ଫଟୋ ଉଠାଉଛନ୍ତି, ହଜବେଣ୍ଡ କାହା ସହିତ ଗୋଟେ କଥା ହେଉଛନ୍ତି, ରାଜା ସିଏ ତାର ସେଲ୍ଫି ନେବାରେ ବ୍ୟସ୍ତ। ତ ପଛପଟଟା କିଛି ଏମିତି ଟିକେ ଘର ଫର I think ଅଛି। ବହୁତ ବଢ଼ିଆ ଜାଗାଟା, ମାନେ ବେଙ୍ଗଲୋରର ନନ୍ଦୀ ହିଲ୍ସ ମୁଁ ଯାଇଥିଲି ସେମିତିଆ ଲାଗୁଛି ମୋତେ। ଆମ ନୋ କୁଆଡ଼େ ଯିବୁନି, ତ ଆଞ୍ଜେଲ କୁଆଡ଼େ ପଳେଇବ ବୋଲି ତାକୁ ଧରିକି ରଖିବାକୁ ପଡ଼ୁଛି। ତ ଆମମାନଙ୍କର ଦର୍ଶନ ସବୁ ସରିଲା। କେମିତି ଲାଗିଲା ଜାଗା?
ନା, ବଢ଼ିଆ ହେଇଛି ଜାଗାଟା।
ଭଲ ଲାଗିଲା, ବହୁତ ହିଲ୍ ଷ୍ଟେସନ ପରିକା ହେଇଛି, ତ ଟିକେ ଭଲ ଲାଗିଲା, କ୍ଲାଇମେଟ୍ ବି ଭଲ ଅଛି। ଆଉ ଟିକେ ବସିବୁ, ବସିଲା ପରେ ଯିବୁ। ତତେ କେମିତି ଲାଗିଲା ରେ?
ହଁ, ମୁଁ ତ ସେକେଣ୍ଡ ଟାଇମ୍ ଆସିଛି। ବହୁତ ଥର ଆସିଛି, କିନ୍ତୁ ଏବେ ଯୋଉ ରୋଡ ହେଲା, ନୂଆ ହେଲା ଆସିଛି। ବେଷ୍ଟ ପ୍ଲେସ୍, ମାନେ ବ୍ରହ୍ମପୁର ପାଖରେ ଅଛନ୍ତି, ଭୁବନେଶ୍ୱର ଯଦି ବୁଲିବାକୁ ଆସୁଛନ୍ତି ଗୋପାଳପୁର ଆସିପାରିବେ, ବେଷ୍ଟ ପ୍ଲେସ୍। ଆଉ ଏପଟେ ଯଦି ଆଉ ଗୋଟେ ଚିକିଟିରୁ ତ ପାଖଟା, ଆପଣ ଜାଣିଥିବେ ଚିକିଟି ଯିଏ ରହୁଛି। ତ ଯଦି ଚିକିଟିରୁ କିଏ ସବସ୍କ୍ରାଇବର ଅଛନ୍ତି ନିଶ୍ଚୟ କମେଣ୍ଟ ଦେବେ, କହିବେ ଅପା ବି କହୁଥିଲା ଯଦି କିଏ ସବସ୍କ୍ରାଇବର ଥିବ ମିଶିଯିବା। ବଟ୍ ଏବେ ତ ଭିଡ଼ିଓ ଲେଟ୍ରେ ଅପଡେଟ୍ କରିବ ମେ ବି। ଜାଗା ବଢ଼ିଆ ଅଛି, ବୁଲାବୁଲି କରି।
ପିକନିକ୍ ପ୍ଲେସ୍, ତଳେ ବସିକି ରୋଷେଇ କରିକି ଖାଇଦେ, ଉପରୁ ଆସିକି ଦର୍ଶନ।
ଆହୁରି ବହୁତ ସାରା, ଆହୁରି ବହୁତ ସାରା ଜାଗା ଅଛି, ଯଦି ଆପଣ ଆସିନାହାନ୍ତି ଏବେ ନିଶ୍ଚୟ ଆସିବେ। ସେ ବି ତଳେ ଗୋଟେ ଶିବଙ୍କର ଲିଙ୍ଗ ହେଇଛି ପୁରା ବଡ଼ଟା, ମୋ ଶିବ ମନ୍ଦିର ହେଇଛି। ପାର୍କିଂ ପାଇଁ ବହୁତ ବଢ଼ିଆ ଫେସିଲିଟି ଅଛି, ବେଷ୍ଟ ଫେସିଲିଟି ଅଛି ଏବେକୁ।
ରୋଡଟା ଯେମିତି ଦେଖେଇଲି ଟିକେ ମାନେ ଏରୋପ୍ଲେନ୍ ଭଳିକା ଆଉ।
ହଁ, ଆଉ ଭୁଲରେ ସ୍କୁଟିରେ ଆସିବେନି, ଗାଡ଼ି ଉଠିବନି। ଆଉ ଚେଷ୍ଟା କରନ୍ତୁ ବାଇକ୍ରେ ଆସିବା ପାଇଁ, ନହେଲେ କାର୍ ଆସିବା ପାଇଁ। ସ୍କୁଟି ଟିକେ ଉଠିପାରେ, ବାକି ଷ୍ଟ୍ରଗଲ୍ କରିବ। ଏତିକି।
ତା ମାନେ ବସିକି ଏବେ ଟିକେ ରେଷ୍ଟ ନେଉଛୁ। ଚାଲନ୍ତୁ ମିଶିବା ପୁଣି ଆଉ ଥରେ ତଳକୁ ଯାଇକି ମିଶୁଛି ଆପଣଙ୍କ ସହିତ।
ତ ମନ୍ଦିରରେ ଏଇ ଯେଉଁ କୁକୁଡ଼ା ଗୁଡ଼ା ଆପଣମାନେ ଦେଖୁଛନ୍ତି, ଆପଣମାନେ ଭାବୁଥିବେ କି କୁକୁଡ଼ାମାନେ କ'ଣ ମନ୍ଦିରରେ କରୁଛନ୍ତି, କାହିଁକିନା ମୁଁ ବି ପ୍ରଥମେ ସେମିତି ଭାବୁଥିଲି। ବଟ୍ ଯେତେବେଳେ ପୂଜାରୀଙ୍କୁ ପଚାରିଲି, ସେମାନେ କହିଲେ କି ଯେ ଯେଉଁମାନେ ଯେଉଁ ବଳି ଦେବା ପାଇଁ ଏଇ ମନ୍ଦିରକୁ ନେଇକି ଆସନ୍ତି, ସେମାନେ ବଳି ଦିଅନ୍ତିନି ଆଉ ସେମାନଙ୍କୁ ଖୋଲା ଛାଡ଼ି ଦିଅନ୍ତି। ଏଇ ଜିନିଷଟା ମୋତେ ଏତେ ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବିନି, ବହୁତ ଭଲ ଲାଗିଲା। ଆଉ ସେଥିରେ ସେଇ ମାନେ ମନ୍ଦିରରେ ନା ଦୁଇଟା କୁକୁର ଥିଲେ, ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍, ତାଙ୍କର ଚାରିଟା ଛୁଆ ଥିଲା। ମୁଁ ସେମାନଙ୍କୁ ବିସ୍କୁଟ୍ ବି ଦେଇକି ଆସିଲି, ଏତେ ବଢ଼ିଆ ଲାଗୁଥିଲା। ସେମାନଙ୍କୁ ଖୁଆଇ ପିଆଇ ସେମାନେ ରଖିଛନ୍ତି। ଆନିମାଲ୍ ଲଭର୍ ଯେଉଁମାନେ ହେଇଥାନ୍ତି ନା, ମୋତେ ବହୁତ ଭଲ ଲାଗେ। ସ୍ପେଶାଲି ଯେଉଁ କୁକୁଡ଼ାମାନଙ୍କୁ, ବହୁତ ସାରା କୁକୁଡ଼ା ଅଛନ୍ତି, ପାଖାପାଖି 20ଟା ଖଣ୍ଡେ ହେବ। ସେମାନେ ଆରାମସେ ବୁଲୁଛନ୍ତି, ଆରାମସେ କରୁଛନ୍ତି। ସେମାନଙ୍କ ମାନେ ସେମାନେ କହୁଥିଲେ କି ଝରକା ସାଇଡ଼୍ରେ ସେମାନେ ରହିଯାଉଛନ୍ତି। ତ ବହୁତ ଭଲ ଲାଗିଲା କି ଗୋଟେ ବଳି ପ୍ରଥା ଯେଉଁ ଅଛି, ସେଇଟାକୁ ବି ଲୋକମାନେ ଆଜିକାଲି ବହୁତ ବିରୋଧ କରୁଛନ୍ତି, ବଳି ଦେଉନାହାନ୍ତି। ତ ଆମେମାନେ ଏବେ ଦର୍ଶନ ସାରିକି ଫେରୁଛୁ। ଏଇଠି ଗୋଟେ ସୋମନାଥ ମନ୍ଦିର I think ଅଛି, ଶିବ ମନ୍ଦିର, ବଟ୍ ସେଇଟାକୁ ଆମେମାନେ ଗଲୁନୁ। ଆଉ ଫେରିଲା ବେଳେ ରାସ୍ତାର ସିଚୁଏସନ୍ ବି ବହୁତ ଡେଞ୍ଜରିୟସ୍ ଥିଲା, ଧୀରେ ଧୀରେ କରିକି ଆମେମାନେ ତଳକୁ ଆସିଥିଲୁ।
ଭିଡ଼ିଓକୁ ଆଗକୁ ଦେଖିବା ଆଗରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏଇ ତିନିଟା ଜିନିଷ ବିଷୟରେ। ଏଇ ତିନିଟା ଜିନିଷ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଗୋଟେ ଏନଭାଇରୋ ଚିପ୍, ଯୋଉଟାକି ରେଡିଏସନକୁ ପ୍ରୋଟେକ୍ଟ କରିବା ପାଇଁ ଏଇଟା ୟୁଜ୍ କରାଯାଏ। ମୋବାଇଲରେ, ଲ୍ୟାପଟପ୍ରେ, ସ୍ମାର୍ଟ ଟିଭିରେ, ରାଉଟରରେ, ବହୁତ ସାରା ଯୋଉ ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି ଯୋଉଥିରେ କି ରେଡିଏସନ ଜେନେରେଟ୍ ହୁଏ, ସେଇ ସବୁ ଜିନିଷରେ ଏଇ ଚିପ୍ଟା ୟୁଜ୍ କରାଯାଏ ଯୋଉ ରେଡିଏସନକୁ ପ୍ରୋଟେକ୍ସନ କରିବା ପାଇଁ। ରେଡିଏସନ ଯଦି ଜାଣିନାହାନ୍ତି, ମୁଁ କହି ରଖୁଛି, ରେଡିଏସନ ଗୋଟେ ଏମିତିଆ ହାର୍ମଫୁଲ ଗୋଟେ ୱାଇଭ୍ସଟା ଯୋଉଟା କି ଆପଣଙ୍କ ଶରୀରରେ ସେଇଟା ବହୁତ କ୍ଷତି ଘଟାଇଥାଏ। ରେଡିଏସନ ଯଦି ବହୁତ ହୁଏ, ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଦେଖାଦିଏ, ଆପଣଙ୍କର ସ୍ଲିପିଂ କ୍ୱାଲିଟି ସେଇଟା ପୋର ହେଇଯାଏ, ମିନ୍ସ ଡିଷ୍ଟର୍ବିଂ ସ୍ଲିପିଂ କ୍ୱାଲିଟି ହୁଏ। ତା ସହିତ ରିପ୍ରଡକ୍ଟିଭ ଇସ୍ୟୁ ହୁଏ ମେଲ୍ ଆଉ ଫିମେଲ ଭିତରେ। ତା ଛଡା ରେଡିଏସନ ଯଦି ବେଶୀ ହେଇଯାଉଛି, ଆପଣ ବେଶୀ ରେଡିଏସନ ସହିତ ମାନେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲଟା ବି ବହୁତ ହାଇ ହେଇଯାଏ, ଇମ୍ୟୁନିଟି ପାୱାର ଲୋ ହେଇଯାଇଥାଏ। ଆଉ ଆପଣ ଜାଣିଛନ୍ତି କି ଆଜିକାଲିକା ଯୋଉ ସିଚୁଏସନ, ଯୋଉ କୋଭିଡ ସିଚୁଏସନ ହେଇଗଲା, ସେଇଥିରେ ତ ବହୁତ ଜଣ ଘରେ ବସିକି କାମ କରୁଛନ୍ତି, ୱାର୍କ ଫ୍ରମ ହୋମ କରୁଛନ୍ତି। ବହୁତ ସାରା ପିଲା ଯୋଉମାନେ ସ୍କୁଲ ନ ଯାଇ ଘରେ ହିଁ ଅନଲାଇନ କ୍ଲାସେସ୍ କରୁଛନ୍ତି। ଆଉ ଆଞ୍ଜେଲ ପରି ଛୋଟ ଛୋଟ ଛୁଆ ଗୁଡା ସ୍କୁଲ ଏଗେନ୍ ଜଏନ୍ ନ ହେଇପାରି ମୋବାଇଲ ଆଉ ଟିଭି ପ୍ରତି ଆଟ୍ରାକ୍ଟ ହଉଛନ୍ତି। ତ ଏମାନଙ୍କ ସବୁଠୁ ବଞ୍ଚେଇବା ପାଇଁ ଏଇ ଯୋଉ ରେଡିଏସନ ଜେନେରେଟ ହଉଛି ଡେଲି ଡେଲି, ଯେତେ ଆମେ ମୋବାଇଲ ୟୁଜ କରୁଛେ, ଲ୍ୟାପଟପ୍ ୟୁଜ କରୁଛେ, ଟିଭି ୟୁଜ କରୁଛେ, ରାଉଟର ୟୁଜ କରୁଛେ, ୟାନି ୱାଇଫାଇ ପାଇଁ, ସେଇ ସବୁଠୁ ଯୋଉ ଜେନେରେଟ ହୁଏ ଯୋଉ ରେଡିଏସନ, ସେଇଟାକୁ ପ୍ରୋଟେକ୍ଟ କରିବା ପାଇଁ ଏନଭୋରୋ ଚିପ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ରେଡିଏସନକୁ ବେଶୀ ୟୁଜ ବି କରୁଛନ୍ତି, ତାହେଲେ ଆପଣଙ୍କୁ କ୍ୟାନ୍ସର ବି ହେଇପାରେ। ଛୁଆମାନେ ଯଦି ରେଡିଏସନ ବହୁତ ୟୁଜ କରୁଛନ୍ତି, ମୋବାଇଲ ଆଉ ଟିଭି ପ୍ରତି ବହୁତ ୟୁଜ କରୁଛନ୍ତି, ଯେମିତିକି ଆପଣମାନେ ଜାଣିଛନ୍ତି ଅନଲାଇନ କ୍ଲାସେସ୍ ଆଜିକାଲି ହେଇଗଲାଣି, ତ ଛୁଆମାନେ ପାଖାପାଖି 6ରୁ 7 ଘଣ୍ଟା ୟୁଜ କରନ୍ତି ମୋବାଇଲ ଆଉ ଟିଭିକୁ। ଏଇ ସବୁଥିରେ କଣ ହୁଏ ନା, ରେଡିଏସନଟା ବହୁତ ଜଲ୍ଦି ହୁଏ, ଯାହାଫଳରେ ଛୁଆମାନଙ୍କର କନସେନ୍ଟ୍ରେସନ ପାୱାର ସେଇଟା ଲୋ ହେଇଯାଏ। ଆଉ ଛୁଆମାନଙ୍କର ଯୋଉ ମାନେ ଶିଖିଥାନ୍ତି ଯୋଉଟା ଲର୍ନ କାପାସିଟି, ସେଇଟା ବି ଲୋ ହେଇଯାଏ। ସେମାନେ ବହୁତ ଇଜିଲି ଭୁଲି ଯାଆନ୍ତି ସବୁଗୁଡା ଜିନିଷ, ତାଙ୍କ ଇମ୍ୟୁନିଟି ପାୱାର ଲୋ ହେଇଯାଇଥାଏ। ଆଉ ଛୁଆମାନଙ୍କ ଯଦି ଇମ୍ୟୁନିଟି ପାୱାର ଲୋ ହୁଏ, ତାହେଲେ ବହୁତ ରୋଗର ଶିକାର ସେମାନେ ହୁଅନ୍ତି। ସେମାନଙ୍କର ସ୍ଲିପିଂ ପାୱାର ବି ବହୁତ କମ୍ ହେଇଯାଏ, ତାଙ୍କର ମେଣ୍ଟାଲି ଗ୍ରୋଥ ବି ହୁଏନି। ଆଜିକାଲିକା ଏମିତିଆ ସିଚୁଏସନ ହେଇଗଲାଣି, ବିନା ରେଡିଏସନରେ କୋଉ ବି କାମ ହବନି। ନା ଆମେ କାମ କରିବାନି କୁହନ୍ତୁ? କାମ ତ କରିବା, ଛୁଆମାନେ ଅନଲାଇନ ବି କ୍ଲାସେସ୍ ନେବେ ଆଉ ମନୋରଞ୍ଜନ ପାଇଁ ଟିଭି ଆଉ ମୋବାଇଲ ବି ୟୁଜ କରିବା। ତ ଏଇ ସବୁକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଏଇଠି ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଟା ହଉଛି ଏନଭୋରୋ ଚିପ୍। ମୋ ପାଖରେ ଅଛି ତିନିଟା ଏନଭୋରୋ ଚିପ୍। ଗୋଟେ ହଉଛି ଲ୍ୟାପଟପ୍ ପାଇଁ। ଲ୍ୟାପଟପ୍ ପାଇଁ ଯୋଉଟା ଅଛି, ଏଇଠି ଦେଖନ୍ତୁ, ତିନିଟା ଏନଭୋରୋ ଚିପ୍ ଅଛି, ଯୋଉଟା କି ବଡଟା ଆପଣମାନଙ୍କୁ ଲ୍ୟାପଟପ୍ ର ଉପରେ ଲଗେଇବାକୁ ପଡିବ। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଲଗା ହୁଏ। ଆଉ ଏଇଠି ଯୋଉ ଦିଟା ଅଛି ଏଇଠି, ଏଇଟା ହଉଛି ଆପଣମାନେ ଲଗେଇବେ ଲ୍ୟାପଟପ୍ ପଛରେ, ଆଉ ଠିକ ଅପୋଜିଟ ସାଇଡରେ ଆଉ ଗୋଟେ ଲଗେଇବେ। ତାପରେ ଅଛି ମୋ ପାଖରେ ଅଛି ଏଇଟା। ଏଇଟା ହଉଛି ୱାଇଫାଇ ରେ ଲଗେଇବେ ଆପଣମାନେ। ଟ୍ୟାବଲେଟରେ ବି ୟୁଜ କରିପାରନ୍ତି, ପିସି ମନିଟରରେ ୟୁଜ କରିପାରନ୍ତି, ନହିଁ ତ ୱାଇଫାଇ ରାଉଟରରେ ବି ୟୁଜ କରିପାରନ୍ତି। ଏଇଠି ବି ଲେଖାଯାଇଛି। ଆଉ ଏଇ ଯୋଉ ଚିପ୍ ଟାକୁ ଜଷ୍ଟ ଷ୍ଟିକ୍ କରିବା କଥା, ମୁଁ ଆପଣମାନଙ୍କୁ ଦେଖେଇଦେବି ସେଇଟା ଏଗେନ୍ କେମିତି ମୁଁ ୟୁଜ କରୁଛି ଏଇଟା ରାଉଟର ଉପରେ। ତାପରେ ଏଇଟା ହଉଛି ଗୋଟେ ଏନଭୋରୋ ଚିପ୍, ଯୋଉଟା କି ଆମେ ମୋବାଇଲରେ ଲଗେଇ ପାରିବା। ତ ମୋବାଇଲରେ ଏମିତିଆ ଗୋଟେ ଛୋଟ ଗୋଟେ ଆସେ, ସେଇଟାକୁ ମୋବାଇଲର ବ୍ୟାକ୍ ସାଇଡରେ ଆପଣମାନଙ୍କୁ ଲଗେଇବାକୁ ପଡିବ। ତ ଏଇଠି ବହୁତ ସାରା ଡ୍ରବ୍ୟାକ୍ସ ବି ଲେଖାଯାଇଛି, ଯୋଉଟା କି ରେଡିଏସନ ଯୋଗୁଁ କେମିତି କଣ ହବ। ଏଇଠି ବାରକୋଡ ବି ଦିଆହେଇଛି, ଆପଣ ସ୍କାନ କରିକି ବି ସେଇଟାକୁ ରିଡ୍ କରିପାରନ୍ତି। ତାପରେ ଯୋଉ ଏନଭୋରୋ ଚିପ୍ ଟା, ସେଇଟା ଯୋଉ ହାର୍ମଫୁଲ ଇଫେକ୍ଟର ଯୋଉ ରେଡିଏସନ ଥାଏ, ସେଇଟାକୁ ପ୍ରୋଟେକ୍ଟ କରିଥାଏ। ଏଇଟା କମ୍ପ୍ଲିଟଲି ରେଡିଏସନକୁ କମେଇ ପାରେନି, ବଟ୍ we of ଯୋଉ ରେଡିଏସନ ଟାକୁ ସେଇଟା ବଦଳେଇଥାଏ, ଯାହା ଫଳରେ କି ଆପଣଙ୍କର ମେଣ୍ଟାଲି ଗ୍ରୋଥ ଉପରେ ସେଇଟା ବିଲକୁଲ ବି ଆଞ୍ଚ ଆସେନି। ତ ଏଇ ସବୁକୁ ଆଖି ଆଗରେ ରଖିକି ମୁଁ ଏଇ ତିନିଟାକୁ ମଗେଇଥିଲି। ତ ଏଇ ଯୋଉ ଏନଭୋରୋ ଚିପ୍ ଟାକୁ ମୁଁ ଏଇଟାକୁ କୋଉଠୁ ନେଇଛି, ମାନେ କୋଉଠୁ ବାୟ କରିଛି, ସବୁଗୁଡା ପରଚେଜ ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ତାକି ଆପଣଙ୍କୁ ବି ଟିକେ ଇଜି ରହିବ ସର୍ଚ୍ଚ କରିବା ପାଇଁ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଏଇଟାକୁ ମୁଁ କେମିତି ୟୁଜ କରୁଛି, କେମିତି ଭାବରେ ଷ୍ଟିକ୍ କରୁଛି।
ତ ଏଇଟା ହେଉଛି ଏନଭାରୋ ଚିପ୍, ଯେଉଁଟାକି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ବଡ଼ଟା ହେଉଛି ୱାଇଫାଇ ପାଇଁ, ଆଉ ତିନିଟା ଯେଉଁ ଆପଣମାନଙ୍କୁ ଭିଜିବୁଲ୍ ହେଉଛି ସେଇଟା ହେଉଛି ଲ୍ୟାପଟପ୍ ପାଇଁ, ଆଉ ଛୋଟିଆଟା ହେଉଛି ମୋବାଇଲ ପାଇଁ। ଏଇଠି ଏଇ ସବୁ ଗୁଡ଼ା Enviro chip clinically tested by a Max Health Care, DV Technology Lab ଆଉ Cambridge UK, Singapore Green Building Council, ଆଉ ତା ସହିତ ଏମ୍ସର ବି ଇଏ ସାର୍ଟିଫାଏଡ଼୍। ତ ଆପଣ ମାନେ ମନରୁ କିଛି ବି ଦ୍ୱନ୍ଦ୍ୱ ନ ରଖିକି ଆପଣ ଆକୁ ୟୁଜ୍ କରିପାରନ୍ତି। ମୋବାଇଲରେ କେମିତି ୟୁଜ୍ କରିବେ ଆପଣମାନଙ୍କୁ ଦେଖେଇ ଦେଉଛି। ମୋବାଇଲ ଉପରେ ଏମିତି ଗୋଟେ ମୋର ଲାଗିଥିଲା, ଗୋଟେ ଜରି ଟାଇପ୍ର ଗୋଟେ ଲାଗିଥିଲା। ତାକୁ ମୁଁ ଓପେନ୍ କରିକି ମୁଁ ତାକୁ ଭଲସେ ଟିକେ ପୋଛି ଦେଉଛି, ଯାହାଦ୍ୱାରା କି ଡଷ୍ଟ କିଛି ଯଦି ଥିବ ସେଇଟା ଗ୍ଲୁରେ ଲାଗିବନି, କାହିଁକିନା ସବୁଗୁଡ଼ା ଚିପ୍ ଭିତରେ ଏମିତି ଗୋଟେ ଗ୍ଲୁ ଥାଏ, ଯାହାକୁ ଆପଣମାନେ ଷ୍ଟିକ୍ କରିବାକୁ ପଡ଼ିବ। ତ ଏଇ ଯେଉଁ ମୋବାଇଲ ପାଇଁ ଯେଉଁ ଚିପ୍ଟା ଥିଲା, ସେଇଟାକୁ ମୁଁ ମଝିରେ ନେଇକି ମୋବାଇଲର ବ୍ୟାକ୍ ସାଇଡ଼୍ରେ ଲଗେଇ ଦେଉଛି। ଏଇ ଯେଉଁ ବଡ଼ ବାଲାଟା ଥିଲା, ଏଇଟା ହେଉଛି ଲ୍ୟାପଟପ୍ ପାଇଁ। ଲ୍ୟାପଟପ୍ ଉପରେ ଯେଉଁ ବଡ଼ ବଡ଼ ଚିପ୍ଟା ଥିଲା, ସେଇଟାକୁ ମୁଁ ଉପର ପାର୍ଟରେ ଲଗାଉଛି। ଆଉ ଯେଉଁ ଛୋଟିଆ ଛୋଟିଆ ଦୁଇଟା ଥିଲା, ତାକୁ ଆପଣ କ'ଣ କରିବେ, ଲ୍ୟାପଟପ୍ର ବ୍ୟାକ୍ ସାଇଡ଼୍ରେ ଦୁଇ ସାଇଡ଼୍ରେ ଏମିତି ଭାବରେ ଲଗେଇଦେବେ। ବହୁତ ବଢ଼ିଆ ଚିପ୍ଟା। ମୋତେ ଲଗେଇଲା ପରେ ବହୁତ ନିଶ୍ଚିନ୍ତ ଲାଗିଲା କି ଚାଲ, କିଛି ତ ଗୋଟେ ଭଲ କଲି ମୁଁ ମୋ ଫ୍ୟାମିଲି ପାଇଁ। ଆଉ ଏଇ ଯେଉଁ ବଡ଼ ପାର୍ଟଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଚିପ୍ଟା, ଏଇଟା ହେଉଛି ରାଉଟର ପାଇଁ। ରାଉଟର ଉପରେ ଆପଣମାନେ ସେମିତି ଏଗେନ୍ ଟିକେ ପୋଛାପୋଛି କରିକି ସେଇ ଚିପ୍ଟାକୁ ଲଗେଇଦେବେ।
ବହୁତ ସମୟ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ହେଲାଣି 1। ଆଉ ଉଠିଲି କେତେବେଳେ ଜାଣିଛନ୍ତି? 12ଟା 20ରେ ଉଠିଲି। ସେଥିପାଇଁ ଟୋନ୍ଟା ବି ଦେଖନ୍ତୁ କେମିତି ହେଇକି ଅଛି, କାହିଁକିନା ଏତେ ନିଦ। କାଲି ଶୋଇଲା ବେଳକୁ 12:30 ହେଲାଣି। 12:30ରେ ପୁଣି ଆଉଥରେ ଆଜି 5ଟାରେ ଉଠିକି ପଳେଇଥିଲୁ। ତ ବହୁତ ବଢ଼ିଆ ଲାଗିଲା, ଜାଗାଟା ବହୁତ ବଢ଼ିଆ ଥିଲା। ମାନେ ଯେଉଁ ଘାଟି ରାସ୍ତାଟା ନା ଏମିତି ପୁରା ଅଛି, ସେଇଟା ମସ୍ତ ଲାଗିଲା ମୋତେ। ମୁଁ ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ବେଙ୍ଗଲୋର, ସେ ଟାଇମ୍ରେ ମୁଁ I think ଓଡ଼ିଆରେ ନା ଓଡ଼ିଆରେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ହିନ୍ଦୀରେ ମୋର ବ୍ଲଗ୍ ଯଦି ଆପଣମାନେ ରେଗୁଲାର ଦେଖୁଛନ୍ତି, ତାହେଲେ ଦେଖିପାରିବେ। ହିନ୍ଦୀ ଚ୍ୟାନେଲ୍ ବହୁତ ଜଣ ପଚାରୁଥିଲେ ମୋତେ, ଦିଦି, ହିନ୍ଦୀ ଚ୍ୟାନେଲ୍ ନାଁ କ'ଣ? ତ ହିନ୍ଦୀ ଚ୍ୟାନେଲ୍ର ନାଁ ହେଉଛି Blossoms of Happiness, Blossoms of Happiness. ମୁଁ ଯଦି ଏଇଠି ହେବ ସ୍କ୍ରିନ୍ ଉପରେ ଦେଇଦେବି, ନାହିଁ ତ ତଳେ ଡିସ୍କ୍ରିପସନ୍ ବକ୍ସରେ ମୁଁ ସବୁ ମାନେ ଲିଙ୍କ୍ ଦେବି। ସେ ଲିଙ୍କ୍ ଥ୍ରୁରେ ଯାଇକି ଆପଣମାନେ ମୋର ହିନ୍ଦୀ ଚ୍ୟାନେଲକୁ ବି ଦେଖିପାରିବେ। ତ ବହୁତ ଫ୍ରେଶ୍ ଲାଗୁଛି ଶୋଇକି ଉଠିଲା ପରେ। ଆଞ୍ଜେଲ ଏବେ ବି ଶୋଇଛି, ହଜବେଣ୍ଡ ଶୋଇଛନ୍ତି, ଭାଇ ଶୋଇଥିଲେ, ସେ ଉଠିକି ଏବେ ତାର ଅଫିସ୍ କାମ କରୁଛି, କାହିଁକିନା ସେ କାଲି ଛୁଟି ନେଇଥିଲା, ତ ଆଜି ଆଉ ଛୁଟି ନେଇ ହେଲାନି। ହଜବେଣ୍ଡ କାଲି ନେଇନଥିଲେ, ତ ଆଜି ନେଇଗଲେ। ତ ଏମିତି ଚାଲିଛି। ବାଇଗଣ ଏଇଠି ପୋଡ଼ିକି ରଖିଦେଇଛି ଖାଇବା ପାଇଁ। ଦୁଇଟା ଚାରିଟା ଥିଲା, ଚାରିଟା ବାଇଗଣ ଥିଲା, ତ ଦୁଇଟା ପୋଡ଼ିଦେଲି, ଆଉ ଦୁଇଟା ଅଛି, କାହିଁକିନା ବେଶୀ ହେଇଯିବ ତ ହେବନି। ଆଉ ବାହାରୁ ମାନେ ଯେଉଁଠି ଟିଫିନ୍ କଲୁ ଆମେ, ଆମର କଲେଜ ସାଇଡ଼୍ରେ ଗୋଟେ ଗଳି ଅଛି ଭୈରବୀ, ଯେଉଁମାନେ ଜାଣିଛନ୍ତି ବ୍ରହ୍ମପୁରର ଭୈରବୀ ଦେଇକି ଆମ କଲେଜ ଯାଉଥିଲୁ। ଭୈରବୀ ପାଖରେ ଗୋଟେ ବହୁତ ବଢ଼ିଆ କ'ଣ ମହାବୀର ବ୍ରେକଫାଷ୍ଟ ସେଣ୍ଟର ନା ଏମିତି କ'ଣ ଗୋଟେ ଅଛି, ବହୁତ ବଢ଼ିଆ, ଏତେ ବଢ଼ିଆ ପୁରୀ ଉପମା ଆଉ ଦୋସା। ମୁଁ ଦୋସା ଆଣିକି ଖାଇଥିଲି, ତ ପୁରୀ ଉପମା ମୋର ଇଚ୍ଛା ଥିଲା, କାହିଁକିନା ମୋତେ ତ ଭାତ ଏମିତିରେ ବି ପସନ୍ଦ ନାହିଁ, ଆଉ ବାକି ଯାହା ଜିନିଷ ଦେଇଦେବ ଖାଇଦେବି। ମୁଁ ଭାବିଲି କି ଏଇ ମୌକାର ଫାଇଦା ଉଠିବା ପାଇଁ ଭାଇକୁ କହିଲି କି ଗୋଟେ ମୋ ପାଇଁ ପାର୍ସଲ କରିକି ଆଣିଦେ। ତ ସିଏ ମୋ ପାଇଁ ପୁରୀ ଉପମା ଆଉ ତା ପାଇଁ ଦୋସା ଏଗେନ୍ ପାର୍ସଲ କରିକି ଆଣିଛି। ସେଇଟାକୁ ମୁଁ ଲଞ୍ଚ କରିବି, ଭାତ ଲଞ୍ଚ କରିବି, ମୁଁ ନିଜେ ବି ଜାଣିନି। ତ ଏତିକି ଅଛି, ଆଉ ଡାଲି ଅଛି, ତ ଡାଲି ବନେଇଲି। ଡାଲି ନଥିଲା, ଆଞ୍ଜେଲ ଖାଇବ, ସେଥିପାଇଁ ଡାଲି ବନେଇଦେଲି। ଭାତ ବସିଛି ଇଣ୍ଡକ୍ସନରେ, ସେଇଠି ଦେଖିପାରୁଥିବେ। ତ ଏମିତି ହେଇକିରି ଏବେ ପର୍ଯ୍ୟନ୍ତ ଏତିକି କାମ ସରିଲା। ତ ମୁଁ ଭାବିଲି କି ଚାଲ ଆପଣଙ୍କ ସହିତ ଟିକେ କଥା ହେଇଯିବା। ଏବେ ଯିବି ଡାଇନିଂ ଟେବୁଲଟା, ଯେଉଁ 6 ଟିକିଆ ଡାଇନିଂ ଟେବୁଲ, ଏତେ ବଡ଼ ଡାଇନିଂ ଟେବୁଲ, ଆମେ ଆସିବା ପରେ ସେ ଏମିତିଆ ଗନ୍ଧିଆ ହେଇକି ପଡ଼ିଛି। ବାବା ଆଜି ଆସିବେ ଆକ୍ଚୁଆଲି ସନ୍ଧ୍ୟାବେଳେ, ମୁଁ ବାବାଙ୍କ ସହିତ ଆଜି ମିଶେଇବି। ବହୁତ ମାନେ ବହୁତ ଥର ହେଲା ମୁଁ ଆପଣମାନଙ୍କ ସହିତ ବାବାଙ୍କୁ ମିଶେଇ ପାରୁନି। ତ ଚାଲନ୍ତୁ, ମୁଁ ଡାଇନିଂ ହଲ୍ଟା ଟିକେ ସଫା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଆପଣଙ୍କୁ ସେ ପ୍ଲେସ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯେଉଁମାନେ ବ୍ରହ୍ମପୁର କି ଏମିତି ଆସ୍କା ମାନେ ଏଇ ପାଖାପାଖି ରହୁଛନ୍ତି, ଗଞ୍ଜାମ ଜିଲ୍ଲାରେ ରହୁଛନ୍ତି, ସେମାନେ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଲାଗିବ, ବହୁତ ଗୋଟେ ଆଡ଼ଭେଞ୍ଚରସ୍ ଗୋଟେ ପ୍ଲେସ୍ଟା। ଆଉ ପିକନିକ୍ କରିବା ପାଇଁ ସେଇଠି ବହୁତ ବଢ଼ିଆ ସୁବିଧା ଅଛି। ଆପଣମାନେ ନିଜେ ଚୁଲି ବୁଲି ନେଇକି ସେଇଠି କରିପାରିବେ। ଆଉ ବହୁତ ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ମୁଁ ବହୁତ ଦିନରୁ ଭାବୁଥିଲି ଯିବି ଯିବି କହିକି। ମୋ ମମି ସେଇଠିକି ଯାଇଥିଲେ, ଆଉ ମମିଙ୍କ ଯେତେବେଳେ ଫଟୋ ମୁଁ ଦେଖେଇବି ନା, ସେତେବେଳେ ଦେଖେଇବି। ତ ମମି ସେଇଠିକି ଯାଇକି ଫଟୋ ଉଠେଇଥିଲେ, ବଟ୍ ସେଥିରେ କ'ଣ ହେଇଥିଲା ନା, ସେଇଟା ମାନେ 900 ନା 1000 ପାହାଚ ଉଠିକି ଆପଣମାନଙ୍କୁ ଯିବାକୁ ପଡ଼ୁଥିଲା। ଏବେ ରୋଡ଼ ହେଇଯାଇଛି, ତ ରୋଡ଼ ପଟେ ଆପଣମାନେ ବାଇକ୍ରେ ଯାଇପାରିବେ। ଯେମିତିକି ତାରାତାରିଣୀ, ଯେଉଁମାନେ ତାରାତାରିଣୀ ଜାଣିଛନ୍ତି ସେମାନେ ଜାଣିଥିବେ, 1000 ପାହାଚ ଚଢ଼ିକି ଯିବା ପାଇଁ ପଡ଼େ ଠାକୁରଙ୍କ ପାଖକୁ, ନହେଲେ ରୋଡ଼ ହେଇଯାଇଛି, ରୋଡ଼ ପଟେ ଯାଇପାରନ୍ତି। ତ ଏଇଠି ବି ସେମିତି ବାଳକୁମାରୀରେ ପାହାଚ ବି ଅଛି, ରୋଡ଼ ବି ହେଇଯାଇଛି। ପାହାଚଟା ବହୁତ କଷ୍ଟ ଜାଣିଛନ୍ତି, 1000 ପାହାଚ ଯିବା ପସିବୁଲ୍ ନାହିଁ, ସ୍ପେଶିଆଲି ମୋ ପକ୍ଷେ, ହଜବେଣ୍ଡ ପକ୍ଷେ, ଆଞ୍ଜେଲ ପକ୍ଷେ। ଆଉ ସେଥିପାଇଁ ରୋଡ଼ ପଟେ ବାଇ ରୋଡ଼ ଗଲୁ, ବହୁତ ଭଲ ଲାଗିଲା। ଇଏ ଦେଖନ୍ତୁ କେତେ ଗନ୍ଧିଆ, ଆପଣମାନେ ଭାବିବେ କି ଏତେ ଗନ୍ଧିଆ ମଧୁ କରିଦେଇଛ। ମା ଘରକୁ ଆସିଲା ପରେ ଯେତେବେଳେ ମାନେ କୁହନ୍ତି ନା, ଡର ଭୟ ଛାଡ଼ିଗଲା ମାନେ ମଣିଷର ଅବସ୍ଥା ଢିଲା ହେଇଯାଏ, ଏଇଟା ହେଉଛି ଅବସ୍ଥା ମୋର। ଚାଲନ୍ତୁ। ତ ଆପଣ ସମସ୍ତେ ପଚାରୁଥିଲେ ବାବାଙ୍କ ବିଷୟରେ, ତ ଏଇଠି ବାବା ରହିଲେ। ବାବା, ହାଇ କରିଦିଅ। ବାବା ଏବେ ଆସିଛନ୍ତି, ଗାଁରେ ଗୋଟେ ପ୍ରୋଗ୍ରାମ ଅଛି, ତ ସେଥିପାଇଁ କିଛିଟା ଜିନିଷ ନେବା ପାଇଁ ବାବା ଆସିଥିଲେ ଘରକୁ, ତ ଏବେ ଆଉଥରେ ପଳଉଛନ୍ତି।
ପୁଣି ଆଉଥରେ ପହରଦିନ ପ୍ଲାନିଂ ହେଉଛି ଯିବା ପାଇଁ ଗାଁକୁ। ତ ଗାଁକୁ ଗଲେ ପୁଣି ଆଉଥରେ ମିଶେଇବି। ବାବା ଏଇଠି ରହୁନାହାନ୍ତି। ବହୁତ ଜଣ ପଚାରୁଥିଲେ କି ଭାଇ ଅଛି, ବାବା ନାହାନ୍ତି। ତ ଯେହେତୁ ବାପା ମାନେ ଗାଁରେ ଅଛନ୍ତି, ତ ସେଥିପାଇଁ ବାବା ଏଇଠି ରହିପାରିବେନି, ତାଙ୍କର ଟିକେ କାମ ଫାମ କରିବାକୁ ପଡୁଛି। ତ ବାବା, କ'ଣ କୁହ?
ଆଉ କ'ଣ କହିବି? ସମସ୍ତେ କେମିତି ଖୁସିରେ ରହିବା କଥା ସେଇଟା।
ଏବେ ଏଇ ସିଚୁଏସନଟା କିଛି ଦରକାର ନାହିଁ, ସେ କୁଆଡ଼େ ବାହାରିଛି ଯିବ ବୋଲି। ବାବା ବାହାରିଲେଣି, ତ ଚାଲନ୍ତୁ ମିଶେଇଲି ତ। ଆଉ ବାବା ଏବେ ପଳେଇବେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଆପଣ ଦେଖିଲେ ଆଜିର ଦିନଟା ମୋର କେତେ ବଢ଼ିଆ ଗଲା, ବହୁତ ବଢ଼ିଆ ଲାଗିଲା। ବାବା ବି ଆସିଥିଲେ, ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ଏଇଠି ବାବା ଗାଁକୁ କିଛି ସାମାନ ନେଇକି ଯାଉଛନ୍ତି, ଯେମିତି କହିଛି କିଛି ଗୋଟେ ପ୍ରୋଗ୍ରାମ୍ ଅଛି। ବହୁତ ଜଲ୍ଦି ସେ ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏ ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।